ନମସ୍କାର ଦର୍ଶକ ବନ୍ଧୁ, ଆସିଲା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍। ମିଶନ ଶକ୍ତି ମହିଳାଙ୍କୁ ମିଳିବ ବଡ଼ ଖୁସି ଖବର ଏବଂ ଏହି ଖୁସି ଖବର ଦେଇଛନ୍ତି ନିଜ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ନୂଆ ରୂପ ପାଇବ ମିଶନ ଶକ୍ତି। ନୂଆ ଡ୍ରେସ୍ କୋଡ୍ ସହ ମିଳିବ ଆଇଡି କାର୍ଡ ଏବଂ ସ୍ମାର୍ଟଫୋନ୍, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍। ଆଉ ଏହି ଅପଡେଟ୍କୁ ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯାହାକି ଲକ୍ଷ ଲକ୍ଷ ମିଶନ ଶକ୍ତି ମହିଳାଙ୍କ ମନରେ ଆଣିଦେଇଛି ଖୁସି, କାରଣ ସେମାନେ ପାଇବେ ନୂଆ ଡ୍ରେସ୍ ସହ ଆଇଡି କାର୍ଡ ଏବଂ ନୂଆ ସ୍ମାର୍ଟଫୋନ୍। ରାଜ୍ୟ ସାରା ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଏହାର ପ୍ରମୁଖ ମିଶନ ଶକ୍ତି କାର୍ଯ୍ୟକ୍ରମର ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ନୂଆ ରୂପ ପାଇବ ମିଶନ ଶକ୍ତି, ବଦଳିଯିବ ଡ୍ରେସ୍ କୋଡ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ମିଶନ ଶକ୍ତି ମହିଳାମାନେ ପିନ୍ଧିବେ ନୂଆ ଡ୍ରେସ୍। ଆସନ୍ତା ଉତ୍କଳ ଦିବସରୁ ଲାଗୁ ହେବ ଏହି ନୂଆ ଡ୍ରେସ୍ କୋଡ୍। ଏହା ସହ ମିଶନ ଶକ୍ତି ମହିଳାଙ୍କୁ ଆଇଡି କାର୍ଡ ଏବଂ ସ୍ମାର୍ଟଫୋନ୍ ମଧ୍ୟ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ସୂଚନାଯୋଗ୍ୟ ଯେ ମିଶନ ଶକ୍ତି ଭବନଠାରେ ଆୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନକୁ ମିଳିବ ଏବଂ 46,000 ସିଆର୍ପିଙ୍କୁ ମଧ୍ୟ ମିଳିବ ବୋଲି କହିଛନ୍ତି। ସେହିପରି ମିଶନ ଶକ୍ତି ମହିଳାଙ୍କ ଡ୍ରେସ୍ କୋଡ୍ ମଧ୍ୟ ବଦଳାଯିବ। ସେମାନଙ୍କୁ ଦିଆଯାଇଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ ବୋଲି କହିଛନ୍ତି ମାନନୀୟା ମନ୍ତ୍ରୀ। ମହିଳା ସଶକ୍ତିକରଣ ଏବଂ ମାମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ମଧ୍ୟ ସହାୟକ ହୋଇଛି ବୋଲି କହିଛନ୍ତି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ, ଅର୍ଥାତ୍ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି କରିବା ସହିତ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି ବୋଲି କହିଛନ୍ତି ମାନନୀୟ ମନ୍ତ୍ରୀ। ପୂର୍ବରୁ ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ବା କମାଇବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0%କୁ ଆଣିଛନ୍ତି, ଅର୍ଥାତ୍ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଛାଡ଼ କରିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥାଏ। ଏହା ଉଦ୍ୟୋଗୀ ହେବା ପଛରେ ଅଗ୍ରସର ମା ଓ ଭଉଣୀମାନଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପୁଣି ଥରେ ଦର୍ଶକ ବନ୍ଧୁ, ଆମେ ମନେ ପକାଇବା ଯେ ବର୍ତ୍ତମାନ ସମୟରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବା ମିଶନ ଶକ୍ତି ମାମାନଙ୍କ ପାଇଁ ସବୁଠାରୁ ବଡ଼ ଖବର, ସବୁଠାରୁ ଖୁସି ଖବର, ଯାହାକି ବଦଳିବ ଡ୍ରେସ୍ କୋଡ୍ ଏବଂ ମିଳିବ ଆଇଡି କାର୍ଡ ସହିତ ସ୍ମାର୍ଟଫୋନ୍। ତେବେ ଦର୍ଶକ ବନ୍ଧୁ, ସୂଚନାଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ବା ନୂଆ ଅପଡେଟ୍ ହେଉ କିମ୍ବା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଧନ୍ୟବାଦ।